ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପତିତ ପାବନ ତମ ନାରାୟଣଙ୍କର ଦର୍ଶନର ଯେଉଁ ଅନୁଭବ ଆପଣମାନେ କରୁଛନ୍ତି, ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପୂର୍ବପଟ ପୂର୍ବ ଦିଗର ସମ୍ପୂର୍ଣ୍ଣ ଦର୍ଶନ, ଭୋଗମଣ୍ଡପ, ନାଟମଣ୍ଡପ, ଶ୍ରୀବତ୍ସ ଖଣ୍ଡଶାଳ ସମେତ ଗୁମୁଟ ଦର୍ଶନ କରି ଅପେକ୍ଷା କରିଥିଲେ କେତେବେଳେ ଚୁନୁରା ସେବକ ଆସିବେ, ଆସିଗଲେଣି। କୁମୁଦ ହନୁମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି ଚୁନୁରା ସେବକ, ପ୍ରଣାମ କରୁଛନ୍ତି ହନୁମାନଙ୍କୁ। ପ୍ରଣାମ ପୂର୍ବକ ଗନ୍ତବ୍ୟ ସ୍ଥଳକୁ ତାଙ୍କର ଯିବେ। ଯେକୌଣସି ସ୍ଥାନକୁ ସେ ଆସନ୍ତି, ଆସିବା ଯାତ୍ରା ପୂର୍ବରୁ ପ୍ରଣାମଟିଏ ତାଙ୍କର ଇଷ୍ଟଙ୍କୁ କରନ୍ତି। ତାଙ୍କର ଇଷ୍ଟ ହେଉଛନ୍ତି ମା ବିମଳା, ତାଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କର ଇଷ୍ଟ ହେଉଛନ୍ତି କୁମୁଦ ହନୁମାନ। ସର୍ବୋପରି ସମସ୍ତଙ୍କୁ ଗୋଟିଏ ପ୍ରଣାମ କରି, ଜଣକୁ ପ୍ରଣାମ କଲେ ସର୍ବଦେବତାଙ୍କୁ ପ୍ରଣାମ ହେଇଯାଏ, ସେ ହେଉଛନ୍ତି ଜଗନ୍ନାଥ। ସର୍ବଦେବମୟ, ସର୍ବତତ୍ତ୍ୱମୟ ଯଦି ଥାଆନ୍ତି, ସେ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ପବିତ୍ର ଦିବସଟିଏ। ଆଜି କ'ଣ ନା ଆଜି ହେଉଛି ଶିବ ବିବାହ, ଶଙ୍କର ଭଗବାନଙ୍କର ବିବାହ। ଯେଉଁ ଶଙ୍କର ଭଗବାନ ବିବାହ ବନ୍ଧନରେ ବାନ୍ଧି ହେବେ, ମହା ଆଡ଼ମ୍ବରେ ପ୍ରତ୍ୟେକ ଶିବାଳୟ ମାନଙ୍କରେ ଆଜି ଆଲୋକ ସଜା ଠାରୁ ଆରମ୍ଭ କରି ଭୋଜି ଭାତ ପର୍ଯ୍ୟନ୍ତ, ପ୍ରସାଦ ସେବନ ଠାରୁ ଆରମ୍ଭ କରି ମହା ଆଡ଼ମ୍ବରେ ପ୍ରତ୍ୟେକ ମହାଦେବ ମନ୍ଦିର ମାନଙ୍କରେ ଆଜି ସ୍ୱ ସ୍ୱ ମନ୍ଦିର କମିଟିର ସଦସ୍ୟମାନେ ପ୍ରଭୁ ଶଙ୍କରଙ୍କର ବିବାହ ଉତ୍ସବକୁ ପାଳନ କରୁଛନ୍ତି। ଅକର୍ମ କର୍ମଦାୟକ ଶଙ୍କର ଭଗବାନ, ଅକାଳ ମୃତ୍ୟୁ ନିବାରକ ଶଙ୍କର ଭଗବାନ, ଅକର୍ମ କର୍ମଦାୟକ ସହିତ ଅକାଳ ମୃତ୍ୟୁ ନିବାରକ କିଏ ନା ଶଙ୍କର ଭଗବାନ। ସେଇ ଶିବଶଙ୍କର ଶିବ ଠାକୁରଙ୍କର ଆଜି ବିବାହ ଉତ୍ସବ। କାଲି କନ୍ୟା ଚୋରି, କାରଣ ଜଣେ ହରଣ କରିବେ, ରୁକ୍ମିଣୀ ହରଣ ଏକାଦଶୀ, ପ୍ରଭୁ ନିଜେ ତାଙ୍କର ସ୍ୱତନ୍ତ୍ର ଲୀଳା ସିଏ କରିବେ। ପ୍ରଥମେ ବଡ଼ ଠାକୁର ଶଙ୍କର ଭଗବାନ ଶିବ ସ୍ୱରୂପ ଅକର୍ମ କର୍ମଦାୟକ ଶିବଙ୍କର ଆଜି ବିବାହ ଉତ୍ସବ, ଶିବ ବିବାହ ବୋଲି କୁହାଯାଏ। ସୌଭାଗ୍ୟ ଲାଭ କରନ୍ତି ଭକ୍ତମାନେ। କିଏ କନ୍ୟାର ପିତା ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟ ମିଳିଥାଏ, ଶଙ୍କର ଭଗବାନଙ୍କର ପିତା ହେବାର ସୌଭାଗ୍ୟ ମିଳିଥାଏ। ଏ ରକ୍ତ ମାଂସଧାରୀ ମଣିଷ ମଧ୍ୟ ଦେବତାଙ୍କର ପିତାମାତା ହେବାର ସୌଭାଗ୍ୟ ମଧ୍ୟ ଏ ପର୍ବରେ ଆମେ ଦେଖିଥାଉ ବା ପ୍ରାପ୍ତି ହେଇଥାନ୍ତି। ପ୍ରତ୍ୟେକ ଯେଉଁ ଶିବ ମନ୍ଦିର ରହିଛି, ଶିବ ମନ୍ଦିରରେ ପାର୍ବତୀ ଶିବଙ୍କର ବିବାହ, ତେଣୁ ପିତା ପକ୍ଷ ଦରକାର, ପୁତ୍ରର ପିତା ଏବଂ କନ୍ୟାର ପିତା। ତେଣୁ ଜଣେ ଜଣେ ବ୍ୟକ୍ତି ବିଶେଷ ସିଏ ପାର୍ବତୀଙ୍କର ପିତା ହେଇଥାନ୍ତେ, ମାତା ପିତା ହେଇଥାନ୍ତେ ଏବଂ ଶିବଙ୍କର ମାତା ପିତା ହେଇଥାନ୍ତେ। ବଡ଼ ମହା ଆନନ୍ଦରେ ସେ ପରିବେଶ ସୃଷ୍ଟି କରି ଭକ୍ତି ଶ୍ରଦ୍ଧା ଯୁକ୍ତ ହୋଇ ଶିବଙ୍କର ବିବାହ ଉତ୍ସବ ଧୁମଧାମ ମହା ଆଡ଼ମ୍ବରେ ପାଳନ କରାଯାଏ। ଏବଂ ବିବାହ ଉତ୍ସବ ସରିଲେ ମଧ୍ୟ ନଗର ପରିକ୍ରମା ରହିଛି। ନଗର ପରିକ୍ରମା ମଧ୍ୟ ସଂକୀର୍ତ୍ତନଠୁ ଆରମ୍ଭ କରି ଆଲୋକ ସଜାଠାରୁ ଆରମ୍ଭ କରି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି ଶିବଙ୍କର ବିବାହ ଉତ୍ସବ ନଗର ପରିକ୍ରମାକୁ। ଶିବ କୁହନ୍ତୁ, ଭଗବାନ ବିଷ୍ଣୁ କୁହନ୍ତୁ, ସକଳ ଉପାସନାର କେନ୍ଦ୍ରସ୍ଥଳ এই ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯେଉଁ ଶ୍ରୀକ୍ଷେତ୍ରରେ ଶୈବ ଉପାସନା ମଧ୍ୟ ପଞ୍ଚ ମହାଦେବ, ପଞ୍ଚସାଗର, ପଞ୍ଚ ପାଣ୍ଡବ, ଯିଏ ପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରଭୁ ଯୁଆଡ଼େ ଯିବେ ତାଙ୍କୁ ନେବେ, ତାଙ୍କୁ ନଗଲେ, ତାଙ୍କୁ ନ ନେଲେ ସେ ଯିବେନି। ଶଙ୍କର ଆସିବା ବିଳମ୍ବ ହେଲେ ପ୍ରଭୁ ଅପେକ୍ଷା କରିବେ, ଆସନ୍ତୁ। ଇଏ ସେଇ କ୍ଷେତ୍ର ଯେଉଁ କ୍ଷେତ୍ରରେ ଭକ୍ତ ଆସି ହରିଙ୍କୁ ଦର୍ଶନ କରି ହରଙ୍କୁ ଦର୍ଶନ କରେ। ଆଜିର ସେଇ ପବିତ୍ର ଶିବ ବିବାହ ଅବସରରେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ପ୍ରଭୁଙ୍କର ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ସେବାର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରୁଛନ୍ତି। ଜୀବନର ସାର୍ଥକତା କେତେବେଳେ ଆସେ? ରକ୍ତ ମାଂସ ଶରୀର ଜୀବନ, ତା ଭିତରେ ଜୀବନର ସାର୍ଥକତା ଈଶ୍ୱରଙ୍କର ଦର୍ଶନ, ଜୀବନର ସାର୍ଥକତା ଗୁରୁ ଗୋବିନ୍ଦଙ୍କର ଦର୍ଶନ, ଜୀବନର ବା ଜୀବନରେ ସଦଗୁରୁ ଲାଭ, ଭଗବାନଙ୍କ ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କର କରୁଣା ଥିଲେ ଗୋଟିଏ ସଦଗୁରୁ ପାଇବେ, ଜୀବନର ସାର୍ଥକତା ଆସିଯିବ। ତେଣୁ ସେଇଥିପାଇଁ କୁହାଯାଏ ଜୀବନର ସାର୍ଥକତା ଗୁରୁ ଗୋବିନ୍ଦ ଦର୍ଶନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ କହୁନେ ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଟି ସର୍ବଧର୍ମମୟେ ମୁହିଁ ବସଇ ଗୁରୁ ଦେହେ। ତେଣୁ ଏ ଯେଉଁ ଭାବନା ଭିତରେ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ସେ ଗୋବିନ୍ଦଙ୍କର ଦର୍ଶନ କରୁଛନ୍ତି। ସ୍ୱ ସ୍ୱ ଗୋବିନ୍ଦଙ୍କ ଦର୍ଶନ ବେଳେ ସ୍ୱ ସ୍ୱ ଗୁରୁଙ୍କ କଥା ମଧ୍ୟ ଚିନ୍ତନ କରୁଛନ୍ତି। କାରଣ ଜୀବନର ସାର୍ଥକତା ଗୁରୁ ଗୋବିନ୍ଦ ଦର୍ଶନ, ଜୀବନରେ ସଦଗୁରୁ ଲାଭ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର କରୁଣା ଥିଲେ ହିଁ ଜଣେ ସଦ୍ଗୁରୁ ଲାଭ କରିବେ। ପୂର୍ବ ଜନ୍ମର ସୁକୃତ ଏବଂ ଭଗବତ କୃପାରେ ସଦ୍ଗୁରୁ ଲାଭ ହୋଇଥାନ୍ତି। ସହଜରେ ସଦ୍ଗୁରୁ ଲାଭ ହେବେ ନାହିଁ। ଗୁରୁ ପ୍ରାପ୍ତି ହେବା, ସଦ୍ଗୁରୁ ଲାଭ କରିବା, ଶାସ୍ତ୍ର କହିଲେ କ'ଣ? ପୂର୍ବ ଜନ୍ମର ସୁକୃତ ଏବଂ ଭଗବତ କୃପାରେ ସଦ୍ଗୁରୁ ଲାଭ ହୋଇଥାନ୍ତି। ଗୁରୁ ଲାଭ ହେବା ପରେ, ସଦ୍ଗୁରୁ ଲାଭ ହେବା ପରେ ଗୁରୁ ସେବା ଓ ଗୁରୁ ଭକ୍ତି ଦ୍ୱାରା କାୟା ମନ ବାକ୍ୟରେ ଶ୍ରୀ ଗୁରୁଙ୍କ ଶ୍ରୀଚରଣ ତଳେ ଶରଣ ପଶି ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ଦ୍ୱାରା କ'ଣ ହୁଏ? କୋଟି ଜନ୍ମର ପାପ ବିନାଶ ହୁଏ। କୋଟି ଜନ୍ମର ପାପ ବିନାଶ ହୁଏ। ଏ ପାପକ୍ଷୟ କ୍ଷେତ୍ର, ଏଠିକି ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସେ ସମସ୍ତ ପାପକୁ ହରଣ କରିଦେବେ। ପତାକା ଖୋଲୁଛନ୍ତି ଚୁନରା ସେବକ, ଦେଖନ୍ତୁ କିଭଳି ତାଙ୍କର ଶୈଳୀ, ସମ୍ପୂର୍ଣ୍ଣ ଖୋଲିଗଲା। ଗୁଡ଼େଇବାର ଶୈଳୀ ଆପଣ ଦେଖିଥିଲେ। ଆଜି ଏତେ ବଡ଼ ପତାକାକୁ, ଲାଲି ରଙ୍ଗର ପତାକାକୁ ଯେତେବେଳେ ଅଣ୍ଟାରେ ଗୁଡ଼େଇକି ଖୋସିକି ନେଇଥିଲେ, ତଳୁ ଖୋସିକି ନେଇଥିଲେ, ଉପରେ ସେ ଖୋଲିଲେ, ଉପରେ ଖୋସିକି ଆଣିବେ, ତଳେ ସେ ଖୋଲିବେ। ଯେମିତି ପତାକାକୁ କାଢ଼ିବାର ଶୈଳୀ ଦେଖିଲେ, ତାଙ୍କର ଗୁଡ଼େଇବାର ଶୈଳୀ ମଧ୍ୟ ଆପଣ ଅନେକ ସମୟରେ ଦେଖିଥାନ୍ତି ସେଇ ସ୍ୱଳ୍ପ ସ୍ଥାନରେ ଠିଆ ହେଇ। ତେଣୁ ଜୀବନର ସାର୍ଥକତା ସମର୍ପଣ କରିବା ଦ୍ୱାରା କୋଟି ଜନ୍ମର ପାପ ବିନାଶ ହୁଏ। ମନ, ବୁଦ୍ଧି, ଚିତ୍ତ ଶୁଦ୍ଧ ହୋଇଯାଆନ୍ତି। ମନ, ବୁଦ୍ଧି, ହୃଦୟ, ଚିତ୍ତ ଶୁଦ୍ଧ ହୋଇଯାଆନ୍ତି। ତେଣୁ ଅହଙ୍କାର ନିର୍ମୂଳ ହୋଇଯାଏ। ମନ ଭିତରେ ଅହଙ୍କାର ଆସିନଥାଏ, ବଡ଼ ଶତ୍ରୁ। ଜୀବନର ଯଦି କିଏ ଶତ୍ରୁ ଥାଆନ୍ତି, ଷଡ଼ ଶତ୍ରୁ ଆମ ଭିତରେ। ଶତ୍ରୁ ବାହାରେ ବୁଲି ନାହାନ୍ତି। ବାହାର ଶତ୍ରୁ କିଛି କ୍ଷତି କରନ୍ତିନି, ବାହାର ଶତ୍ରୁ କ୍ଷତି କରନ୍ତିନି, ଭିତର ଶତ୍ରୁ କ୍ଷତି କରନ୍ତି, ଜୀବନକୁ ନେଇଯିବେ। ଚାଲିଛି ପତାକା ବନ୍ଧା, ଧ୍ୱଜା ବନ୍ଧା, ତାଙ୍କ ସେବାରେ ସେ ନିମଗ୍ନ ରହିଛନ୍ତି। ଯେତେବେଳେ ଯାଆନ୍ତି, ଇଏ ହେଉଛି କର୍ତ୍ତବ୍ୟ ନିଷ୍ଠା ବା କର୍ତ୍ତବ୍ୟ ପରାୟଣ। ଯେଉଁଠି ନିଷ୍ଠା ଥାଏ, କର୍ତ୍ତବ୍ୟ ସେଠି ସୁଚାରୁ ରୂପେ ହୁଏ। ଯେଉଁଠି ଶ୍ରଦ୍ଧା ଥାଏ, ସେଠି ନିଷ୍ଠା ଆସିଯାଏ। ପରସ୍ପର ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋଟିଏ କର୍ମ ଆପଣ କରିବେ, ନିଷ୍ଠାର ସହିତ କରିବେ। ନିଷ୍ଠା ଆସିବାର ପୂର୍ବରୁ ସେ କର୍ମ ପ୍ରତି ଶ୍ରଦ୍ଧା ଥିବା ଦରକାର। ଯେଉଁଠି ଶ୍ରଦ୍ଧା ରହିଛି, ସେଠି ନିଷ୍ଠା ରହିବ। ଶ୍ରଦ୍ଧା ଜନ୍ମ ଦିଏ ନିଷ୍ଠାକୁ। ତେଣୁ କୌଣସି କାମ କରିବା, ଛୋଟ ହଉ ବଡ଼ ହଉ, ନିଜର ହଉ ପରର ହଉ, ପରର କାର୍ଯ୍ୟ କଲେ ବି ଶ୍ରଦ୍ଧାଯୁକ୍ତ ହେବା ଦରକାର। ଯେମିତି କହନ୍ତି ଜଣେ ଜଣେ, ଆରେ ନିଜର ଭାବିକି କେହି କରିବେନି। କାହିଁକି କୁହନ୍ତି ନା, ସମସ୍ତେ ନିଜ କାମଟିକୁ ସଠିକ କରନ୍ତି, ଅନ୍ୟ ଯିଏ କହିଥାଏ ସେ କାମଟିକୁ ଧ୍ୟାନ ଦିଅନ୍ତିନି। ସମସ୍ତେ ନୁହେଁ, କେତେ ଜଣ ଅନେକ ଅଛନ୍ତି ପରର କାମ ମଧ୍ୟ ନିଜର କାମ ଭଳି କରନ୍ତି। ସେଇଠି ବନ୍ଧୁତା ସୃଷ୍ଟି ହେଇଯାଏ। ନିଜର କରିବା ଦ୍ୱାରା କର୍ମକୁ ନିଜର ହେଇଯାଆନ୍ତି ବନ୍ଧୁ। କୁହନ୍ତିନି, ଭାଇ ଆପଣ ସିନା ପର, କିନ୍ତୁ ମୋର ନିଜର ଲୋକ ଯେତିକି କରିନାହାନ୍ତି ଆପଣ ସେତିକି କଲେ। ଆଜିଠୁ ମୁଁ ଆପଣଙ୍କୁ ସ୍ୱୀକାର କଲି, ଆପଣ ମୋର ବନ୍ଧୁ ବୋଲି। କାହିଁକି କୁହନ୍ତି? ଏ ଭାବ କାହିଁକି, ଏ ଚିନ୍ତା କାହିଁକି, ଏ ଭାବନା କାହିଁକି ଆସେ? ବିପକ୍ଷ ଲୋକଟି ବା ଆପଣଙ୍କର ବନ୍ଧୁ ଯଦି ଆପଣଙ୍କର କର୍ମକୁ ଶ୍ରଦ୍ଧାଯୁକ୍ତ ହେଇ ନିଷ୍ଠାର ସହିତ କଲା, ତା ପ୍ରତି ଆପଣ ଏ କଥା କହୁଛନ୍ତି, ଭାଇ ଯେତିକି କଲ ମୋ ପାଇଁ ନିଜର ଲୋକ ବି କରିବେ ନାହିଁ। ଯେଉଁ ନିଜର ପର ନିଜର ଯେଉଁ ସେ ନିଜର ଭାବ, କୌଣସି କର୍ମକୁ ଯଦି ଆମେ ନିଜର ଭାବିକି କରିବା, ଆମର ହଉ, ମୋର କର୍ମ ହଉ, ଆମର କର୍ମ ହଉ, ନିଜର କର୍ମ ହଉ କି ପରର କର୍ମ ହଉ, କର୍ମକୁ ନିଜର କରିଦେବେ, ସେଠି ଶ୍ରଦ୍ଧା ଆସିବ, ନିଷ୍ଠା ଆସିବ। ଯେଉଁଠି ନିଷ୍ଠା ଶ୍ରଦ୍ଧା ରହିଲା, ସେ କର୍ମରୁ ସଫଳତା ନିଶ୍ଚିତ ଭାବେ ସୁନିଶ୍ଚିତ। ତେଣୁ ସେଇ ଚୁନରା ସେବକ ଯେତେବେଳେ ଆସନ୍ତି ପତାକା ବାନ୍ଧିବା ପାଇଁ, ସେ କେବଳ ପ୍ରଭୁଙ୍କୁ ହୃଦୟ ଭିତରେ ଚିନ୍ତନ କରି ତାଙ୍କର ମନ ବୁଦ୍ଧି ଚିତ୍ତକୁ ଶୁଦ୍ଧ କରି, କାରଣ ପ୍ରଭୁଙ୍କୁ ଚିନ୍ତା କଲେ ତ ମନ ବୁଦ୍ଧି ଶୁଦ୍ଧ, ଚିତ୍ତ ଶୁଦ୍ଧ ହେଇଯାଏ। ଯେମିତି ଗୁରୁଙ୍କୁ ଆପଣ ଶରଣାପନ୍ନ ହେଇଯିବେ, ସମର୍ପି ଯିବେ, ସଦ୍ଗୁରୁ ଜଣେ ପାଇବେ, ସଦ୍ଗୁରୁଙ୍କ ସହିତ ଚରଣାଶ୍ରିତ ହେଇଯିବେ, ମନ ବୁଦ୍ଧି ଚିତ୍ତ ଶୁଦ୍ଧ ହୋଇଯାଏ। ସେମିତି ପରମବ୍ରହ୍ମ ପରାତ୍ପର ପରମେଶ୍ୱର ଭଗବାନଙ୍କୁ ଯଦି ଆଶ୍ରିତ ମନୋଭାବରେ ତାଙ୍କ ଚରଣାର ତଳେ ଆଶ୍ରିତ ହେଇଯାଆନ୍ତି, ତେବେ ଆପଣଙ୍କର ମନ ବୁଦ୍ଧି ଚିତ୍ତ ଶୁଦ୍ଧ ହେଇଯାଏ। ମନ ବୁଦ୍ଧି ଚିତ୍ତ ଶୁଦ୍ଧ ହେଇଗଲେ କର୍ମ ପ୍ରତି ଶ୍ରଦ୍ଧା ରହିଥାଏ। ସେଠି ନିଜର କରିଦିଅନ୍ତି କର୍ମକୁ, ସେଠି ପରକର୍ମ ନିଜ କର୍ମ କେହି ଦେଖନ୍ତିନି। ତାଙ୍କ ହୃଦୟ ପରା ମନ ବୁଦ୍ଧି ଚିତ୍ତ ପବିତ୍ର ହେଇଥାଏ, ଶୁଦ୍ଧ ହେଇଥାଏ। ପୁଣି ଅହଙ୍କାର ନିର୍ମୂଳ ହୋଇଯାଏ। ମନ ଭିତରୁ ଯେତେବେଳେ ଅହଙ୍କାର ଚାଲିଗଲା, ଭାବିବେ ଗୋଟେ ବଡ଼ ଶତ୍ରୁ ଗଲା। ସେତେବେଳେ ସଦ୍ଗୁରୁଙ୍କର ପ୍ରକୃତ ପରିଚୟ ମିଳେ, ଗୁରୁଙ୍କ ଠାରେ ଗୋବିନ୍ଦଙ୍କ ଦର୍ଶନ ହୁଏ, ଅହଙ୍କାର ନିର୍ମୂଳ ହୋଇଯାଏ। ତେଣୁ ଗୁରୁ ଗୋବିନ୍ଦଙ୍କର କଥା ଯେତେବେଳେ କହୁଛେ, ଆହୁରି ଅନେକ ଚୁନରା ସେବକ ଯାଇ ପହଞ୍ଚୁଛନ୍ତି, ତାଙ୍କର ବି ସେବା ଅଛି, ସବୁଦିନର ସେବା ଇଏ। ପାଳି ଯାହାର ରହିଥିବ କୁଆଡ଼େ ଯିବେନି। ଆଗ ମହାପ୍ରଭୁଙ୍କର ମଣିମାଙ୍କର ପାଳି, ପାଳିକି କେହି ଛାଡ଼ନ୍ତି ନାହିଁ। କାରଣ ସେବାକୁ ସିଏ ଯେତେ ଯେତେ ପ୍ରକାର ସେବା ଅଛି, ସେବକ ଅଛନ୍ତି, ପାଳି ଦିନ କୁଆଡ଼େ ଯିବେନି। ଏଭଳି କି ଚାକିରି କ୍ଷେତ୍ରରେ ଯୋଗ ଦେଇଛନ୍ତି, ଅନେକ ସେବକ ଚାକିରି କରୁଛନ୍ତି, ପାଳି ଦିନ ମଧ୍ୟ ଛୁଟି ନେଇଯିବେ, ଆଗ ଜଗନ୍ନାଥ, ନହେଲେ ପାଳି ସାରିକି ଯିବେ। ଯାହାହେଲେ ହେବେ, ଯାହାହେଲେ ବି ପାଳି ଆଗ, ମୋର ଆଜି ପାଳି ଅଛି। ସେ ଯେଉଁ ମନ ଭିତରେ ତାଙ୍କର ଯେଉଁ ଭଗବାନଙ୍କ ପ୍ରତି ସେବା ପ୍ରତି ଯେଉଁ ଶ୍ରଦ୍ଧା, ପାଳି ଖଟିବାକୁ ଯିବି, ପାଳି ମୋର ପାଳି ଅଛି, ପାଳି କରିବି। ସମସ୍ତେ ସମସ୍ତଙ୍କର ପାଳିକୁ ନେଇ, ଭଗବାନଙ୍କୁ ନେଇ ସେ ବେଶ ଆନନ୍ଦ ଏବଂ ପ୍ରଫୁଲ୍ଲିତ ପ୍ରସନ୍ନ ହେଇଯାଆନ୍ତି। ତେଣୁ ସମସ୍ତେ ପ୍ରସନ୍ନ ଭାବ ଆସିଥାଏ। ଜୀବନର ଅପ୍ରସନ୍ନ ଭାବ ଯିବା ପାଇଁ, ଜୀବନରେ ଯଦି ପ୍ରସନ୍ନତା ନ ଆସିଲା ସାର୍ଥକତା ହେବନି। ଆପଣଙ୍କ ମନ ସଦାବେଳେ ଅପ୍ରସନ୍ନ ରହିଲା, ସଦାବେଳେ ବିରକ୍ତି ଭାବ ରହିଲା, ସଦାବେଳେ ନିଷ୍ଫଳ ପ୍ରାପ୍ତି ହେଲେ, କୌଣସି କାର୍ଯ୍ୟ ଯାହା କଲେ ତାହା ହିଁ ଆପଣଙ୍କ ଦ୍ୱାରା କିଛି ସିଦ୍ଧି ହେଲାନି, କ'ଣ ହେବ? ମନ ଅପ୍ରସନ୍ନ ରହିବ, ଜୀବନର ମୂଲ୍ୟ ତୁଚ୍ଛ ହେଇଯିବ, ମନକୁ ନାନାଦି ପ୍ରକାର ଦୁଶ୍ଚିନ୍ତା ପଶିବ, ମୂଲ୍ୟବାନ ଜୀବନ ତୁଚ୍ଛ କରିଦେବେ। ଜୀବନ କିଛି ନୁହଁ। କେତେବେଳେ କୁହନ୍ତି ଜୀବନ କିଛି ନୁହେଁ? ଯେତେବେଳେ ନିରୁତ୍ସାହିତ ହେଇଥାନ୍ତି। ପତାକା ଗଣ୍ଠିଲା କିଭଳି ଭାବରେ ତାଙ୍କର, ଇଏ ହେଉଛି ତାଙ୍କରି ସେବାର କୌଶଳ। ଆଗରୁ ଦୁଇଟା ଗଣ୍ଠିଲା ରଖିଛନ୍ତି, ସେ ଉଲାଗିର ଗଣ୍ଠିଲା, ହଳଦିଆ ଗଣ୍ଠିଲାକୁ ନେଲେ ଆଜିର ଗଣ୍ଠିଲା, ତଳୁ ଯାହା ସବୁ ନେବେ ସେ ଆଜିର, ଉପରୁ ଯାହା ଆସିବ ସେ କାଲିର। ଆଜି କାଲି, କାଲି ଆଜି ଭିତରେ ଆମେ ରହିଛେ। ଜୀବନଟା ସେୟା ନୁହେଁ କି? ଆଜି ଅଛି, କାଲିକି ଦେଖିବା। ଆଜି ଯେ ପର୍ଯ୍ୟନ୍ତ ଆମେ ଅନୁଭବ କରୁଛେ ଅଛେ ଆଜି, ପୁଣି କାଲିକି ଚିନ୍ତା କରିବା। ସଂସାରଟା ଆଜିକାଲି, ସଂସାରଟା ଦିନ ରାତି, ସଂସାରଟା ଅନ୍ଧାର ଆଲୁଅ, ସଂସାରଟା ଭଲ ମନ୍ଦ, ସଂସାରଟା ସୁଖ ଦୁଃଖ। ଏଇ ଆମ ସଂସାର। ସବୁକିଛି ସଂସାରକୁ ଦେଖିବେ, ସଂସାର ସହିତ ଯେଉଁମାନେ ସମ୍ପର୍କ ରଖିଦିଅନ୍ତି, ସେ ବାସ୍ତବରେ କ'ଣ ସାର୍ଥକତା ପାଆନ୍ତି ନା ଆନନ୍ଦ ପାଆନ୍ତି? ନା, ପାଆନ୍ତି ନାହିଁ। ତେଣୁ ଜୀବନର ସାର୍ଥକତା ଯେମିତି କହିଲେ, ଈଶ୍ୱରଙ୍କର ଚିନ୍ତନ, ଈଶ୍ୱରଙ୍କର ଭଜନ କୀର୍ତ୍ତନ, ଈଶ୍ୱରଙ୍କର ମାର୍ଗ, ଆଧ୍ୟାତ୍ମିକ ମାର୍ଗ, ଚେତନା, ଭାବନା, ଗୁରୁଙ୍କର ଆଶ୍ରିତ, ସଦ୍ଗୁରୁଙ୍କର ଆଶ୍ରିତ, ସମର୍ପିତ, ସଦ୍ଗୁରୁଙ୍କ ପାଖରେ ସମର୍ପିତ ଦ୍ୱାରା ହିଁ ଆମେ କହୁଛେ ଜୀବନର ସାର୍ଥକତା ମିଳି ଆସେ। ଯେ ଜୀବନର ସଦ୍ଗୁରୁ ଲାଭ ଭଗବାନଙ୍କ ଆଶୀର୍ବାଦ ନହେଲେ ହେବନି, ଜଗନ୍ନାଥଙ୍କର କରୁଣା ନହେଲେ, ପୁନର୍ଜନ୍ମ ସୁକୃତ ନହେଲେ ଭଗବତ କୃପାରେ ସଦ୍ଗୁରୁ ଲାଭ ମିଳିଥାଏ। ପତାକା ତଳକୁ ପଠାଉଛନ୍ତି, କେତେବେଳେ ଉପରକୁ ନେବାର ଆମେ ଦେଖିଲେ। ବର୍ତ୍ତମାନ ସେଇ ପତାକା କାଲି ଯାହା ଯାଇଥିଲା ଆଜି ତା ଆସୁଛି। ଠିଆ ହେଇଛନ୍ତି କୋଉଭଳି ଭାବରେ ଦେଖନ୍ତୁ। ପତାକା ପଠେଇ ଦେବା ପରେ ପୁନଶ୍ଚ ତାଙ୍କର ସେବା ସରି ନଥାଏ। ସେବା ତ ଅହରହ ତାଙ୍କର ରହିଛି, ପ୍ରତିଦିନ ସେ ସେବା କରିବେ। ତେବେ ମନକୁ ପବିତ୍ର କରିବା, ବୁଦ୍ଧିକୁ ପବିତ୍ର କରିବା, ହୃଦୟକୁ ପବିତ୍ର କରିବା ଈଶ୍ୱରଙ୍କର ଚିନ୍ତନରେ। ଗୁରୁଙ୍କ ଠାରେ ଗୋବିନ୍ଦଙ୍କର ଦର୍ଶନ ହୁଏ। ସେତେବେଳେ ସଦ୍ଗୁରୁଙ୍କର ପ୍ରକୃତ ପରିଚୟ ମିଳେ। ସମର୍ପିତ ହେବା ଦ୍ୱାରା ଆପଣ ଯେତେବେଳେ ପ୍ରକୃତ ପରିଚୟ ସଦ୍ଗୁରୁଙ୍କର ମିଳେ, ଗୁରୁଙ୍କ ଠାରେ ହିଁ ଆପଣ ଗୋବିନ୍ଦଙ୍କୁ ଦର୍ଶନ କରିବେ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ଆମେ ଜାଣିଛେ, ଶ୍ରୀମଦ ଭଗବତ ଗୀତା ଦେଖନ୍ତୁ, ପରମଶାସ୍ତ୍ର ଭାଗବତ ଦେଖନ୍ତୁ, ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଧର୍ମଗ୍ରନ୍ଥ ସଂହିତା ଦେଖନ୍ତୁ। ଯେତେବେଳେ ଦେଖିବେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନିଜର ସଖା ବୋଲି ଭାତୃବ୍ୟ ମନେ କରି ତାଙ୍କ ସହିତ ଭୋଜନ, ଶୟନ, ଗମନ ସବୁକିଛି କରୁଥିଲେ। ସାଧାରଣ ମଣିଷ ଯେମିତି କରିଥାଏ ଗୋଟେ ବନ୍ଧୁ ପାଖରେ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନିଜର ସଖା ଭାତୃବ୍ୟ ମନେ କରି ତାଙ୍କ ସହିତ ଭୋଜନ, ଶୟନ, ଗମନ ଇତ୍ୟାଦି କାଳରେ ତାକୁ ସାଧାରଣ ମଣିଷ ବୋଲି ଭାବିକି ତଦୁପଯୋଗୀ ବ୍ୟବହାର ଆଚରଣ କରୁଥିଲେ। ଦିନେ ହେଲେ ଭଗବାନ କୃଷ୍ଣ ଅଭିମାନ ବା ଅଭିଯୋଗ କରିନଥିଲେ। କାହିଁକି? କୃଷ୍ଣ କେବେ କହିନାହାନ୍ତି। ଭଗବାନ କୃଷ୍ଣ ସିଏ ଅବତାର, କୃଷ୍ଣ ଅବତାର, ପରମବ୍ରହ୍ମ ଅବତାର ନେଇଛନ୍ତି। ଏ ଦ୍ୱାପର ଯୁଗ କଥା, ଭଗବାନ କୃଷ୍ଣଙ୍କର ଅବତାର, ସେଠି ମଧ୍ୟ ଅର୍ଜୁନ ଅଛନ୍ତି। ଯେମିତି କହିଲେ, କୋଉ ଦିନ ବି ଭଗବାନ କୃଷ୍ଣ ଅଭିଯୋଗ କରିନଥିଲେ, କିନ୍ତୁ ସେଦିନ ମହାଭାରତର ଯୁଦ୍ଧକ୍ଷେତ୍ରରେ ପ୍ରସନ୍ନ ହୋଇ ଭଗବାନ କୃଷ୍ଣ ଅର୍ଜୁନକୁ ବିଷାଦଗ୍ରସ୍ତ ଦେଖିକି ତାର ମୋହ ଅଜ୍ଞାନ ରୂପକ ଅନ୍ଧପୁଟୁଳି ଖୋଲିଦେବାକୁ ଯାଇକି ଦିବ୍ୟ ଜ୍ଞାନମୟୀ ବାଣୀ ଉଚ୍ଚାରଣ କରିଥିଲେ। ଅର୍ଜୁନଙ୍କୁ କହିଥିଲେ, ଆମେ ଯାହା ଶାସ୍ତ୍ରରେ ବର୍ଣ୍ଣିତ ଆମେ ଜାଣୁଛେ, ହେ ଅର୍ଜୁନ, ଧର୍ମ ଯୁଦ୍ଧରେ ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ତୁମେ ଉଦ୍ୟତ ହୁଅ। ହାତ ଯୋଡ଼ି ଦେଇଛନ୍ତି ଭଗବାନଙ୍କ ପାଇଁ। ଅର୍ଜୁନ ଏମିତି ହାତ ଯୋଡ଼ି ପ୍ରଭୁଙ୍କର ବିଶ୍ୱରୂପ, ପ୍ରଭୁଙ୍କର ଦିବ୍ୟ ବାଣୀରେ ଶ୍ରବଣ କରି ହଜି ଯାଇଥିଲେ ସେ ପ୍ରଭୁଙ୍କର ସେଇ ସତ୍ତା ଭିତରେ ଅର୍ଜୁନ ମଧ୍ୟ। ତେଣୁ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଧର୍ମ ଯୁଦ୍ଧରେ ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ତୁମେ ଉଦ୍ଦିତ ହୁଅ, କାପୁରୁଷତା ପରିହାର କର। ଅର୍ଜୁନଙ୍କ ମନ ଭିତରେ ମୋହ ଆସି ଯାଇଥାଏ। ତେଣୁ ସିଏ ଅର୍ଜୁନ ମଧ୍ୟ ଦୁଇ ହାତ ଟେକି ଦେଇଛି, ଯେମିତି ଭକ୍ତମାନେ ଦୁଇ ହାତ ଟେକି ପ୍ରଭୁଙ୍କର ନାମ ନେଉଛନ୍ତି।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ସମସ୍ତେ ଗୋବିନ୍ଦଙ୍କର ଦର୍ଶନ କରୁଛନ୍ତି। ଗୋବିନ୍ଦଙ୍କର ଦର୍ଶନ ଭିତରେ ସ୍ୱ ସ୍ୱ ଗୁରୁଙ୍କୁ ମଧ୍ୟ ଦର୍ଶନ ସମସ୍ତେ କରୁଛନ୍ତି। ଗୁରୁଙ୍କ ଭିତରେ ଗୋବିନ୍ଦଙ୍କୁ ଦର୍ଶନ, ଗୋବିନ୍ଦଙ୍କ ଭିତରେ ଗୁରୁଙ୍କୁ ଦର୍ଶନ। ଇଏ ହେଉଛି ସେଇ ଯେଉଁ ଅର୍ଜୁନଙ୍କର କଥା କହୁଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ କାପୁରୁଷତା ପରିହାର କର। ଅର୍ଜୁନ ଘଡ଼ିସନ୍ଧି ମୁହୂର୍ତ୍ତରେ କିମ୍ କର୍ତ୍ତବ୍ୟ ଗୁଣ, କିମ୍ କର୍ତ୍ତବ୍ୟ ବିମୂଢ଼ ହୋଇ ନିଜର କଲ୍ୟାଣ ଶ୍ରେୟ ମାର୍ଗ ଦେଖି ନପାରି ଶ୍ରୀକୃଷ୍ଣଙ୍କୁ ବିନୟର ସହ ପ୍ରାର୍ଥନା କରିଥିଲେ। ନାଇଁ, ପ୍ରସନ୍ନତା ଯୋଉ ପ୍ରସନ୍ନମ ପ୍ରସନ୍ନମ
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ
ଶିଷ୍ୟସ୍ତେହಂ ସାଧିମାಂ ତ୍ୱାಂ ପ୍ରସନ୍ନମ।
ଜଗନ୍ନାଥ ସ୍ୱାମୀ କି।
ଅର୍ଥାତ୍ ହେ ଭଗବାନ ଶ୍ରୀକୃଷ୍ଣ, ହେ ମଧୁସୂଦନ, ମୋର ଆତ୍ମୀୟ ସ୍ୱଜନ ଅଧର୍ମୀ ଅତ୍ୟାଚାରୀ ହେଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଶସ୍ତ୍ର ଉତ୍ତୋଳନ କରିବାକୁ ମୁଁ ଅକ୍ଷମ। ମୁଁ ଆପଣଙ୍କ ଶିଷ୍ୟତ୍ୱ ସ୍ୱୀକାର କରୁଛି, ପ୍ରସନ୍ନ ହୋଇ ଶରଣ ପଶୁଛି। ଅର୍ଜୁନଙ୍କର ଶରଣ ପଶିବା ଭାବକୁ ପ୍ରପତ୍ତି କୁହାଯାଏ। ଶରଣ ପଶି, ଜଗନ୍ନାଥଙ୍କ ପାଖରେ ଶରଣ ପଶି, ହନୁମାନଙ୍କ ପାଖରେ ଶରଣ ପଶି ତାଙ୍କର ଗନ୍ତବ୍ୟ ସ୍ଥଳ, କର୍ତ୍ତବ୍ୟ ସ୍ଥାନକୁ ସେ ଶିକୁଳା ମାର୍ଗରେ ଅତ୍ୟନ୍ତ ଆନନ୍ଦ ନିର୍ଭୀକତାର ସହିତ ଚୁନରା ସେବକ ଚଢ଼ିଗଲେ, ଅତିକ୍ରମ କରିଗଲେ ଶରଣାଗତ ଯୋଗୁଁ। ତେମିତି ଏପଟେ ଯେଉଁ କୁହାଗଲା, ଅର୍ଜୁନଙ୍କର ଶରଣ ପଶିବା ଭାବକୁ ପ୍ରପତ୍ତି କୁହାଯାଏ। ପ୍ରପତ୍ତି ବା ଶରଣାଗତ ଭାବକୁ ସ୍ୱତନ୍ତ୍ର ଭାବରେ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି। ଅନନ୍ତ କୋଟି ଜଗତର ପ୍ରାଣୀମାନଙ୍କର ନିୟନ୍ତା କିଏ ନା ପରମବ୍ରହ୍ମ, ପରାତ୍ପର ପରମେଶ୍ୱର ପରମାତ୍ମା। ପରମାତ୍ମା ପରମବ୍ରହ୍ମକୁ ପ୍ରସନ୍ନ କରିବାକୁ ହେଲେ ନିଜକୁ ତାଙ୍କ ଚରଣରେ ସମ୍ପୂର୍ଣ୍ଣ ସମର୍ପଣ କରିବା ବ୍ୟତୀତ ଅନ୍ୟ କୌଣସି ମାର୍ଗ ସୁଗମ ନୁହେଁ। ଏକଥା ମଧ୍ୟ ଶାସ୍ତ୍ର କହିଲେ। ଅନନ୍ତ କୋଟି ଜଗତର ପ୍ରାଣୀମାନଙ୍କର ନିୟନ୍ତା ହେଉଛନ୍ତି ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ। ସେ ହିଁ ପରମାତ୍ମା, ସମସ୍ତଙ୍କର ଆତ୍ମା ସ୍ୱରୂପରେ ସେ ଅଛନ୍ତି ସମସ୍ତଙ୍କ ଶରୀର ଭିତରେ। ତେଣୁ ପରମାତ୍ମାଙ୍କୁ ପ୍ରସନ୍ନ କରିବାକୁ ହେଲେ ନିଜକୁ ତାଙ୍କ ଚରଣରେ ସମ୍ପୂର୍ଣ୍ଣ ସମର୍ପଣ କରିବା ବ୍ୟତୀତ ଅନ୍ୟ କୌଣସି ମାର୍ଗ ସୁଗମ ନୁହେଁ। ସବୁଠୁ ସହଜ, ସରଳ, ସୁଗମ ହେଉଛି ତାଙ୍କର ଚରଣରେ ଆମେ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବା। ହେ ନାରାୟଣ, ଆଜିଠାରୁ ମୁଁ ଆପଣଙ୍କର କିଣା ଦାସ। ଏହିପରି ଥରେ ଉଚ୍ଚାରଣ କରିଦେଲେ ପ୍ରଭୁ କ'ଣ କରନ୍ତି? ଅଭୟଦାନ କରନ୍ତି। ଆଜି ସେଇ ଶରଣ ପଶିଯିବା ପାଇଁ, ସମର୍ପିତ ହେଇଯିବା ପାଇଁ ଚୁନରା ସେବକ ସଂକେତ ଦେଇ ପ୍ରଭୁଙ୍କ ନାମକୁ ଧରି ଉଚ୍ଚାରଣ କରିବା ପାଇଁ ସେ ସଂକେତ ଦେଉଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ଦେଖନ୍ତୁ।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଆଜି ସମସ୍ତଙ୍କର ଭାବ କିଣା ଦାସ, ସମସ୍ତଙ୍କର ଭାବ ଭୃତ୍ୟ, ଅକିଞ୍ଚନ, ଅଧମ। ମାଲିକ ହେଉଛନ୍ତି ଜଗନ୍ନାଥ, ମଣିମା ହେଉଛନ୍ତି ସର୍ବସ୍ୱ। ଆଜି ସମସ୍ତଙ୍କର ଦୁଇ ହାତ ଉର୍ଦ୍ଧ୍ୱକୁ ଟେକି ଭକ୍ତମାନେ, ପ୍ରଭୁ ମୁଁ ଆପଣଙ୍କର କିଣା ଦାସ, ସମସ୍ତେ ଉଚ୍ଚାରଣ କରୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକି ନା ସମର୍ପିତ ହେଇଗଲେ ପ୍ରଭୁ ଅଭୟଦାନ କରନ୍ତି ପ୍ରଭୁ। ଫଳରେ ମହା ଅନିଷ୍ଟ ବିଘ୍ନ ରାଶି ସଦ୍ୟ ପ୍ରଶମିତ ହୁଏ, ଅବିଦ୍ୟା ଓ କର୍ମବାସନରୁ ମୁକ୍ତି ମିଳେ, ପରମ ସିଦ୍ଧି ପ୍ରାପ୍ତି ହୁଏ। ଏ କଥା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଶରଣାଗତ ଭାବ ଯେତେବେଳେ ଆସେ କ'ଣ ପ୍ରାପ୍ତି ହେବେ। ପରମ ସିଦ୍ଧି ପ୍ରାପ୍ତି ନିମିତ୍ତ ଇଚ୍ଛୁକ ବ୍ୟକ୍ତି ଅକିଞ୍ଚନ ଭାବରେ ପରମ ଶ୍ରଦ୍ଧାଯୁକ୍ତ ହୋଇ ହରିବା ଗୁରୁଙ୍କର ଚରଣ ଆଶ୍ରିତ ହେବା ଉଚିତ। ଯେମିତି ଭକ୍ତମାନେ ଆପଣ ଦେଖୁଥିଲେ, ସେ କ'ଣ ହେଉଥିଲେ? ଭଗବାନଙ୍କର ଚରଣ ଆଶ୍ରିତ ହେଉଥିଲେ। ପରମେଶ୍ୱରଙ୍କର ଆଶ୍ରିତ ହେବା ପାଇଁ ସେ ବ୍ୟାକୁଳତା ପ୍ରଦର୍ଶନ କରୁଥିଲେ। ପ୍ରଭୁ, ଏ ସଂସାର ମିଛ ମାୟା ସଂସାର ଭିତରୁ ଆମକୁ ଉଦ୍ଧାର କର, ଏ ଭବସାଗରୁ ଉଦ୍ଧାର କର ହେ ମଣିମା। ପରମ ସିଦ୍ଧି ପ୍ରାପ୍ତି ନିମିତ୍ତ ଇଚ୍ଛୁକ ବ୍ୟକ୍ତି ଅକିଞ୍ଚନ ଭାବରେ ପରମ ଶ୍ରଦ୍ଧାଯୁକ୍ତ ହୋଇ ହରିବା ଗୁରୁଙ୍କର ଚରଣ ଆଶ୍ରିତ ହେବା ଉଚିତ ବୋଲି ଶାସ୍ତ୍ର ମଧ୍ୟ କହିଲେ। ଏହି ସମର୍ପଣ ଶରଣ ବା ପ୍ରପତ୍ତି ପ୍ରକାର ରହିଛି, 6 ପ୍ରକାର। ତେଣୁ ଅନୁକୂଳ ବସ୍ତୁର ସଂକଳ୍ପ 6 ପ୍ରକାର କହିବେ। ସେ 6 ପ୍ରକାର କ'ଣ? ଅନୁକୂଳ ବସ୍ତୁର ସଂକଳ୍ପ, ଗୁରୁ ଯେଉଁଥିରେ ପ୍ରୀତ ହେବେ ଏବଂ ଗୁରୁଙ୍କର ଉପଦେଶ ଉପଯୋଗୀ କାର୍ଯ୍ୟ ଅନୁଷ୍ଠାନକୁ ଅନୁକୂଳ ସଂକଳ୍ପ କହନ୍ତି। ପ୍ରତିକୂଳତାର ବର୍ଜନ, ସିଏ କ'ଣ? କାୟ ମନ ବାକ୍ୟରେ ଗୁରୁ ବଚନ ତଥା ସାଧନାର ବିପରୀତ କ୍ରିୟାକଳାପକୁ ପରିହାର କରିବା ହେଉଛି ଅପ୍ରୀତିକୂଳତା। ଅପ୍ରୀତିକୂଳତା, ପ୍ରତିକୂଳତାର ବର୍ଜନ। ବିଶ୍ୱାସ, ଗୁରୁ ବାକ୍ୟରେ ଗୁରୁଙ୍କଠାରେ ଚରମ ଆସ୍ଥା, ବିଶ୍ୱାସ, ଗୁରୁ ହିଁ ଉଦ୍ଧାର କରିବେ ଏ ଦୃଢ଼ ବିଶ୍ୱାସ। ବରଣ ନିଜର ରକ୍ଷକ ତଥା ଇହ ଜନ୍ମ ପରଜନ୍ମର ସଦ୍ଗତି ଦାତା, ଚୌବର୍ଗ ଦାତା ଇଷ୍ଟଦେବ ସେ ଗୁରୁ ଦେବଙ୍କୁ ହୃଦୟ ଦେବତା, ଜୀବନର ସର୍ବସ୍ୱ ରୂପେ ବରଣ କରିବା। ଗୁରୁ ଗୋବିନ୍ଦ ପରା ଜୀବନର ସାର୍ଥକତା ଆସିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ। ତାଙ୍କର ମନ ହୃଦୟ ଭିତରେ ପ୍ରଭୁ ଉର୍ଦ୍ଧ୍ୱବାହୁ, ଭକ୍ତମାନେ ଏପଟେ ଜୟ ଜୟକାର ଶବ୍ଦରେ ପ୍ରକମ୍ପିତ କରୁଛନ୍ତି ସିଂହଦ୍ୱାର। ପ୍ରଭୁ ଶୁଣିବେନି? ପ୍ରଭୁ ଶୁଣିବେ।
ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ।
କେତେ ପ୍ରକାର ଦୃଶ୍ୟ ଆନ୍ଦୋଳିତ କରେ ଏହି ସମୟରେ। ଭକ୍ତମାନଙ୍କର ଜୟ ଜୟକାରରେ କି କାନି ପତେଇ ପ୍ରଭୁଙ୍କୁ ଭିକ୍ଷା ମାଗୁଥାଏ, କିଏ ସପରିବାର ଆସି ପ୍ରଭୁଙ୍କର ହେଇଯାଏ, କିଏ ସକଳ ଦୁଃଖରୁ ଉଦ୍ଧାର କରିବା ପାଇଁ କ୍ରନ୍ଦନ କରେ। ବିବିଧ ପ୍ରକାର କ୍ରିୟାରେ ସମସ୍ତେ ରହିଥାନ୍ତି। କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜାସ୍ତମ୍ଭକୁ ନୀଳଚକ୍ରରୁ କାଢ଼ି ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡରେ ପତାକାକୁ ଲାଗି କରିବାର ଦୃଶ୍ୟ ହିଁ, ଏ ଦୃଶ୍ୟକୁ ଆମେ ଅପେକ୍ଷା କରିଥାଉ। ନେତ୍ର ପବିତ୍ର ହୁଏ, ମନ ପବିତ୍ର ହୁଏ, ହୃଦୟ ପବିତ୍ର ହୁଏ। ସର୍ବୋପରି ଆମେ ଯେଉଁ କହୁ ଯେ ସକଳ ପବିତ୍ରତା, ମନ, ବୁଦ୍ଧି, ଚିତ୍ତ ସବୁକିଛି ପବିତ୍ର ହେଇଯାଏ, ଶୁଦ୍ଧ ହେଇଯାଏ ଏ ଦୃଶ୍ୟକୁ ଦେଖି। ଏ ଦୃଶ୍ୟ ହିଁ ଆମେ ଅପେକ୍ଷା କରିଥାଉ ପ୍ରତ୍ୟହ ପ୍ରତିଦିନ। ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ଶ୍ରଦ୍ଧାଯୁକ୍ତ ହୋଇ ଏକନିଷ୍ଠ ଭାବରେ ନିଷ୍ଠାର ସହିତ ଆନ୍ତରିକତାର ସହିତ ପ୍ରଭୁଙ୍କ ସେବାକୁ ସେ ଅର୍ପଣ କରନ୍ତି। କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଧୀରେ ଧୀରେ ଅନନ୍ତ ଆକାଶକୁ ସେ ଅକ୍ଷୟ ଦଣ୍ଡକୁ ଯେତେବେଳେ ଟେକି ଦିଅନ୍ତି, ସମସ୍ତେ ଭଗବାନଙ୍କର ସ୍ପର୍ଶର ଆନନ୍ଦ ପାଆନ୍ତି।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମର୍ପଣ, ଶରଣ, ପ୍ରପତ୍ତି, 6 ପ୍ରକାର କହୁଥିଲେ। ଅନୁକୂଳ ବସ୍ତୁର ସଂକଳ୍ପ, ପ୍ରତିକୂଳତାର ବର୍ଜନ, ବିଶ୍ୱାସ, ବରଣ, ନ୍ୟାସ। ନିଜର ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ, ଜୟ ପରାଜୟ ସବୁର ଦାୟିତ୍ୱ ଫଳାଫଳ ସେଇ ଶ୍ରୀ ଗୁରୁଙ୍କୁ ସମର୍ପଣ କରିବା। କାପଣ୍ୟ, ଅକିଞ୍ଚନ ଭାବରେ ନିଜକୁ ଦାସାନୁଦାସ ମନେକରି ଗୁରୁଙ୍କ ନିକଟରେ ଅତ୍ୟନ୍ତ ବିନୀତ ହୋଇ ସେବାପୂର୍ବକ ଗୁରୁ କୃପା ହିଁ କେବଳ ମନ୍ତ୍ରରେ ଦୀକ୍ଷିତ ହେବା। ଏଇ 6 ପ୍ରକାରରେ ପ୍ରପତ୍ତି କରାଯାଏ। ଅର୍ଜୁନ ଯେତେବେଳେ ନିଜକୁ ଶିଷ୍ୟ ରୂପେ ନିବେଦନ କରିବା ସଙ୍ଗେ ସଙ୍ଗେ ଗୁରୁ କୃଷ୍ଣଙ୍କ ଶ୍ରୀଚରଣରେ ପ୍ରସନ୍ନ ହେଲେ, ଭଗବାନ କରୁଣା କଟାକ୍ଷ ପ୍ରକାଶ କରି ଅର୍ଜୁନଙ୍କ ଅଜ୍ଞାନ ମୋହାଦିକୁ ଧ୍ୱଂସ କରିବା ପାଇଁ ପ୍ରଥମ ଜ୍ଞାନଗର୍ଭକ ଗୁରୁ ଗମ୍ଭୀର ଉପଦେଶ ଦେଲେ। ତେଣୁ ଜୀବନର ସାର୍ଥକତା ପାଇଁ ଅନେକ ମାର୍ଗ, ସମର୍ପିତ ମାର୍ଗ ରହିଥାଏ। ଦର୍ଶନ କଲେ ଧ୍ୱଜାବନ୍ଧା ଦର୍ଶନ। ଆସନ୍ତୁ ପରମଶାସ୍ତ୍ର ଭାଗବତ, ଓମ୍ ନମୋ ଭଗବତେ ବାସୁଦେବାୟ। କାରଣ ସମସ୍ତେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ଆଜି ଅଷ୍ଟମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ପୟବ୍ରତରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଅଦିତିଙ୍କ ଗର୍ଭରୁ ଜନ୍ମ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ। ଶୁକମୁନି କହିଲେ, ଅଦିତି ଏକାଗ୍ର ଚିତ୍ତ ହୋଇ ଦ୍ୱାଦଶ ଦିନ ବିଧିମତେ ପୟବ୍ରତ ସମାପନ କରି ପ୍ରଣାମ କରନ୍ତେ ଆବିର୍ଭୂତ ହେଲେ ଭଗବାନ ବିଷ୍ଣୁ। ପ୍ରଭୁଙ୍କୁ ଦେଖି ଅଦିତି ଆନନ୍ଦରେ ଅଭିଭୂତ ହୋଇ କରଯୋଡ଼ି ପ୍ରାର୍ଥନା କଲେ, ହେ ଯଜ୍ଞେଶ୍ୱର ଜଗନ୍ନାଥ, ତୁମେ ସର୍ବମଙ୍ଗଳ ସର୍ବଦୁଃଖହର, ତୁମେ କରୁଣା ସାଗର। ମୋ ପୁତ୍ରମାନେ ସ୍ୱର୍ଗ ବିଚ୍ୟୁତ ହୋଇ ଗହନ ବନ ଆଉ ଗିରିକନ୍ଦରରେ ଲୁଚିଛନ୍ତି। ଇନ୍ଦ୍ର ଅରକିତ ପ୍ରାୟ ଘୁରି ବୁଲୁଛି। ମୋର ପୁତ୍ରମାନଙ୍କୁ ରକ୍ଷା କରନ୍ତୁ ଭାବଗ୍ରାହୀ। ଅଦିତିଙ୍କ କଥା ଶୁଣି ପ୍ରଭୁ ପ୍ରସନ୍ନ ହୋଇ କହିଲେ, ହେ ଦେବମାତା, ମୁଁ ଆପଣଙ୍କର ସବୁ କଥା ଜାଣିଛି। ଆପଣଙ୍କର ପୟବ୍ରତ ମୋତେ ସନ୍ତୋଷ ପ୍ରଦାନ କରିଛି। ତେଣୁ ବାଞ୍ଛିତ ଫଳ ନିଶ୍ଚୟ ପ୍ରାପ୍ତ ହେବେ। ମୋତେ ଯିଏ ଏ ବ୍ରତରେ ତୋଷ କରେ ତାର ଇଚ୍ଛା କେବେ ବିଫଳ ହୁଏ ନାହିଁ। ତେଣୁ ମୁଁ ଆପଣଙ୍କ ଗର୍ଭରୁ ପୁତ୍ର ରୂପେ ଜନ୍ମ ନେବି। ଆପଣଙ୍କ ପୁତ୍ରମାନଙ୍କୁ ନିଶ୍ଚିତ ଭାବେ ମୁଁ ରକ୍ଷା କରିବି। ଏ ବ୍ରତର ଫଳ କଥା ପରକୁ କହିବା ଉଚିତ ନୁହେଁ। ଏତିକି କହି ପ୍ରଭୁ ବିଷ୍ଣୁ ଅନ୍ତର୍ଧ୍ୟାନ ହେଲେ। ବିଷ୍ଣୁଙ୍କ ବଚନରେ ଆନନ୍ଦ ପ୍ରକାଶ କଲେ ଅଦିତି। ଭଗବାନ କାଶ୍ୟପଙ୍କ ଶରୀରରେ ପ୍ରବେଶ କଲେ। ତାଙ୍କର ତେଜରେ କାଶ୍ୟପ ଆହୁରି ଉଜ୍ଜଳ ଦିଶିଲେ। ଅମର ଗୁରୁଲଗ୍ନରେ ଏବଂ ଅଭିଜିତ ମୁହୂର୍ତ୍ତରେ ପତି ପତ୍ନୀ ଏକତ୍ର ହେଲେ। ଅଦିତିଙ୍କର ଗର୍ଭ ସଞ୍ଚାର ହେଲା। ବେଦବର ବ୍ରହ୍ମା ଏକଥା ଜାଣିପାରି ନିଦ୍ରିତ ଅଦିତିଙ୍କ ପାଖକୁ ଆସି ଭଗବାନଙ୍କ ଉଦ୍ଦେଶ୍ୟରେ ସ୍ତୁତି କଲେ। ହେ ଅନନ୍ତ, ହେ ତ୍ରିବିକ୍ରମ, ହେ ପଦ୍ମନାଭ, ଏ ସୃଷ୍ଟି ତୁମରି ଇଚ୍ଛାରେ ପରିଚାଳିତ। ତୁମେ କାଳ ରୂପେ ଜଗତ ପାଳନ କର। ତୁମରି ମାୟାରେ ସମସ୍ତେ ମୋହାଚ୍ଛନ୍ନ। ତୁମେ ହିଁ ଜାଗ୍ରତ କର ଆଉ ତୁମେ ହିଁ ନିଦ୍ରାରେ ଆଚ୍ଛନ୍ନ କର। ପ୍ରାର୍ଥନା ପରେ ବ୍ରହ୍ମା ବିଜେ କଲେ ସ୍ୱଭୁବନକୁ। ଆଜି ଏଇ ଅଧ୍ୟାୟରେ ଅଷ୍ଟମ ସ୍କନ୍ଦ ଯେଉଁ କହୁଥିଲେ ଷୋଡ଼ଶ ଅଧ୍ୟାୟ, ଆପଣମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରନ୍ତୁ। ସୁନାମ ଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ।